ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ପ୍ରିନ୍ସ ମହାପାତ୍ର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ବ୍ଲଗ୍କୁ ମୋର ଆପଣଙ୍କୁ ସ୍ୱାଗତ ଅଛି। ଆଉ ଆଜିର ଏଇ ବ୍ଲଗ୍ଟି ହେଉଛି ମୋର ଗୋଟେ ଇଣ୍ଟରଭ୍ୟୁ ଅଛି କଟକରେ। ତ ଏବେ ଅଛି ଟାଇମ୍ 7ଟା 12 ହେଇଛି। ମୁଁ ଏବେ ବାହାରିକି ହଁ ଆସିବି। ଯେମିତିକି ଆପଣମାନେ ଜାଣିଥିବେ, ଆମ ଘର ବାଙ୍କି ଆଉ ଚର୍ଚ୍ଚିକାଙ୍କ ପାଖରେ ଅବସ୍ଥିତ। ତ ସେଥିପାଇଁ ଆମର କିଛି ଭଲ ବା ଖରାପ କାମ ଯାହା ବି ହଉ, ସର୍ବପ୍ରଥମେ ଆମେ ମାଆଙ୍କୁ ହିଁ ପ୍ରାର୍ଥନା କରିଥାଉ। ମାଆଙ୍କ ପାଖରେ ପ୍ରଣାମ କରିକି ଆମେ କାର୍ଯ୍ୟ ଆରମ୍ଭ କରିଥାଉ। କରିଥିବେ ବଳିଆ ହଁ ଚାଲିଛି। ଆଉ ଏଇଟା ଆମ ମାଆଙ୍କ ମନ୍ଦିର, ଆଉ ଏଇଟା ହେଉଛି ଆମ ସାଇ ପଟୁ ଆସିବାକୁ। ପ୍ରଣାମ କରିକି ମାଆଙ୍କ ପାଖରେ ଟିକେ ପ୍ରଣାମ କରିକି ବାହାରିଯିବା କଟକ। କାମ ବି ଆଜି ପ୍ରବଳ ଅଛି ମାଆଙ୍କର। ଦେଖିପାରୁଥିବେ, ଏଇଟା ଆମ ମାଆଙ୍କ ମନ୍ଦିର, କେତେ ସୁନ୍ଦର ଦେଖାଯାଉଛି ସକାଳ। ନିଶ୍ଚିନ୍ତ ଏଇଠି ଆମ ଧୀରି ବାବୁ ବସିଛନ୍ତି। ଆପଣ ଯେମିତିକି ସବୁ ବ୍ଲଗରେ ଦେଖିଥିବେ ଧୀରୁ ବାବୁଙ୍କୁ, ଏଇଠି ବସିଛନ୍ତି। ଜୟ ମା ଚର୍ଚ୍ଚିକା। ତ ମାଆଙ୍କ ପାଖରେ ଟିକେ ଏବେ ପୂଜା କରିକି ଧୂପ ଦୀପ ଲଗେଇକି ଟିକେ ଏବେ ମାଆଙ୍କ ପାଖରେ ଭିଡ଼ିଓ ଟିକେ ଟିକେ ରଖିବାକୁ ପଡ଼ିବ, କାହିଁକିନା ଭିଡ଼ିଓରେ ଦେଖେଇକି ସବୁ କିଛି ବି କରାଯାଏନି। ତ ସେଥିପାଇଁ ମୁଁ ମାଆଙ୍କ ପାଖରେ ଟିକେ ମୁଣ୍ଡିଆ ମାରିକି ଆପଣଙ୍କ ସହିତ ଦେଖା। ଗୋଟେ ଭଲ ଜିନିଷ ହେଲା, ସକାଳଟାରୁ ମାଆଙ୍କ ପାଖରେ ପୁରା ମୋ ଦୀପ ଯାଇକି ଲାଗିଗଲା। ପ୍ରଭୁ ମା ଲୋ ମା, ସମସ୍ତଙ୍କୁ କରୁଣାମୟୀ ମା, କୃପାମୟୀ ମା, ସମସ୍ତଙ୍କୁ ଭଲରେ ରଖିଥା, ସମସ୍ତଙ୍କୁ ସର୍ବଭବନ ଶାନ୍ତି ସୁଖୀ ରଖ।
ମାଲୋ ହେ ପ୍ରଭୁ, ଜୟ ମାତା, ପ୍ରଭୁ ମାଲୋ ମା, କରୁଣାମୟୀ କୃପାମୟୀ ମା, ସମସ୍ତଙ୍କୁ ଭଲ ରଖିଥା, ସମସ୍ତଙ୍କୁ ଶାନ୍ତିରେ ରଖିଥା, ସର୍ବ ଭବନ ସୁଖିନ ସର୍ବ ଭବନ୍ତୁ ସୁଖିନ ମା। ଦେଖିପାରୁଥିବେ, ଇଏ ହେଉଛି ଆମ ମା ଚର୍ଚ୍ଚିକାଙ୍କ ପାଖରେ ପ୍ରାତଃକାଳର ଦୃଶ୍ୟ, ମର୍ଣ୍ଣିଂର ଦୃଶ୍ୟ। ଆପଣମାନେ ଯେମିତିକି ଉପଭୋଗ କରିପାରୁଥିବେ। ମନ୍ଦିର ଲୋକେସନ୍ ନା ସକାଳ ଟାଇମ୍ ଭାଇ ବହୁତ ଶାନ୍ତି ଦିଏ। କ'ଣ ପାଇଁ କେଜାଣି ମୁଁ ଜାଣିନି। ସମସ୍ତେ ବି ଜାଣିଥିବେ, ଏଇ ଶାନ୍ତି ଟିକେ ପାଇବା ପାଇଁ ସମସ୍ତେ ଭଗବାନଙ୍କ ପାଖକୁ ଦୌଡ଼ି ଆସନ୍ତି। ଯଦି ଆପଣ ଘଣ୍ଟି ଘଣ୍ଟି ମାନସିକ ବି କରୁଛନ୍ତି, ଏଠି ବାନ୍ଧି ପାରିବାର ଆରାମସେ ସେବାୟତମାନଙ୍କ ସହିତ କଥାବାର୍ତ୍ତା କରି। ଜୟ ମା ଚର୍ଚ୍ଚିକା, କରୁଣାମୟୀ ମା, ସମସ୍ତଙ୍କୁ ଭଲ।
ପ୍ରଭୁ ଜୟ ଶ୍ରୀରାମଙ୍କର ଜୟ। ପ୍ରଭୁ ଜୟ ଶ୍ରୀରାମଙ୍କର ଜୟ। ପ୍ରଭୁ ଜୟ ହନୁମାନଙ୍କର ପ୍ରଭୁ। ସେଥିପାଇଁ ଟିକେ ମନଟା ଦୁଃଖ ହେଇଗଲା। କଟକରେ ଆସିକି ଫିଲହାଲ ପହଞ୍ଚି ଗଲେଣି। ଆଉ ଏକ୍ଜାମ୍ ତ ମୋର ଅଛି ହେଉଛି 12ଟା ବେଳକୁ ଏଣ୍ଟ୍ରି। ମୁଁ ବର୍ତ୍ତମାନ କଟକର ଏଇଟା ଆମର ସତୀ ଚଉରା ପାଖାପାଖି ଅଛି। ମୋତେ ମୋର କଲେଜର ଏକ୍ଜାମ୍ ଅଛି ଜଗତପୁରରେ, ଆଉ ଏକ୍ଜାମ୍ 12ଟାରୁ 2ଟା ଅଛି। ଏଇଠୁ ଡାହାଣକୁ ଗଲେ ଆମେ ଲିଙ୍କ ରୋଡ଼ରେ ବି ବାହାରି ପାରିବା। ମୋର ଏପଟେ ସତୀ ଚଉରା ବାଟେ ଆସିବାର ଥିଲା, ତ କିଛି କାମ ଥିଲା ସାରିକି ଆସିବାର ଥିଲା। ଆଉ ମୁଁ ଭାବିଲି ଯେ ନ ବୁଲିକି ଏଇଠି ବୁଲିବାଟା ଠିକ୍ ହେବ। ସେପଟେ 15-16 କିଲୋମିଟର ଦେଖାଉଥିଲା, ଏପଟେ 13 କିଲୋମିଟର ଦେଖାଉଛି।
ତ ଏଇଠି ଆପଣ ଦେଖିପାରୁଥିବେ ନିଶ୍ଚିନ୍ତ, ମୋ ଆଗରେ ଆସି PCR ଭ୍ୟାନ୍ଟା ଧାଉଁକିନି ରହିଲା ଆଉ ମୋ ଛାତିରୁ କଲିଜା ଖସିଗଲା। ଆଉ ମୁଁ ସେଠୁ ସଡ଼ନ୍ କିଛି ନ ଭାବିକି ଗାଡ଼ି ବାହାର କରିକି ପଳେଇଛି। ଆଉ ଭାଇ, ବହୁତ ଡର ଲାଗିଲା ମୋତେ ସେଇ ସମୟରେ। ଆଜି ତ ଫିଲହାଲ ମାମୁଁମାନଙ୍କ ହାବୁଡ଼ରୁ ମୁଁ ବଞ୍ଚି ଯାଇଛି ଭାଇ, ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ।
ଏନ୍ଏସ୍ର ଭାଇ ପାୱାର ତଳେ ସବୁ ଭାଇ। ଏନ୍ଏସ୍ ଟିକେ ସିଟି ରାଇଡିଂ କରିବାର।
ଯେମିତିକି ସମସ୍ତେ ଜାଣିଥିବେ, ଆମ ଓଡ଼ିଶା ପ୍ରସିଦ୍ଧ ବାଲିଯାତ୍ରା ଏଇଠି ହିଁ ପାଳନ କରାଯାଇଥାଏ। ଆପଣମାନେ ଦେଖିପାରୁଥିବେ, ଏଇ ଲେଫ୍ଟ ସାଇଡ଼୍ରେ ଯେଉଁ ଗେଟ୍ଟି ଅଛି, ଏଇ ଗେଟ୍ଟି ହେଉଛି ଏଣ୍ଟ୍ରି ଗେଟ୍ ବାଲିଯାତ୍ରା ପଡ଼ିଆ। ଆଉ ଏଠି କିଛି ଗୋଟେ ଫଙ୍କସନ୍ ଚାଲିଥିଲା ବୋଧେ, ହୁଏତ କାଲି ସେ ଫଙ୍କସନ୍ ସେଠି ସରିଛି, ଆପଣମାନେ ଯେମିତିକି ଦେଖିପାରୁଥିବେ।
ସରିଗଲାଣି, 12 ବେଳକୁ ଆମେ ଆସିକି ପହଞ୍ଚି।
ଆଜି ସକାଳୁ ବହୁତ କିଛି ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ିଲା। ସେସବୁକୁ ଛାଡ଼ିଦେଲା ପରେ ମେନ୍ ଜିନିଷ ହେଉଛି ଯେଉଁଟାକି ମୋ ପର୍ସଟା କେଉଁଠି ରଖିଦେଇଥିଲି, ଆକ୍ଚୁଆଲିରେ ଗୋଟେ ଜାଗାରେ ଛାଡ଼ି ଦେଇଥିଲି ଯେଉଁଠି ବସିଥିଲି।
କଲେଜ ଜଗନ୍ନାଥ
ଭଗବାନଙ୍କ ଦୟାରୁ ସେଇ ଜାଗାରେ ମୁଁ କିଛି ସମୟ ପରେ ଗଲା ପରେ ହେଇ ପର୍ସ ମୋର ସେଇଠି ହିଁ ଥିଲା। ଯାହା ହଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ମୋର ତା ଭିତରେ ବହୁତ ସାରା ଡକୁମେଣ୍ଟ ସବୁ ଥିଲା, licence, ATM, PAN card, Aadhaar card, ଗୋଟେ କ୍ରେଡ଼ିଟ୍ କାର୍ଡ଼, ସବୁ କିଛି ତା ଭିତରେ ଥିଲା। ଯେତେବେଳେ ସେଇଟା ହଜିଗଲା ନା, ମୋ ମୁଣ୍ଡ ପୁରା ଘାବରେଇଗଲା। କିନ୍ତୁ ଭଗବାନଙ୍କ ଦୟାରୁ ତାପରେ ପୁଣି ଥରେ ପାଇଗଲି, ସେଇଟା ବଡ଼ କଥା। ଆସିଲା ପରେ ଏମିତି ବାଟରେ ବି କିଛି ଭିଡ଼ିଓ ବନେଇବାକୁ ଏମିତି ମୁଡ଼୍ ଆଉ ହେଲାନି। ତାପରେ ଯେତେବେଳେ ମୁଁ କିଛି ବାଟ ଆସିଥିଲି ହେରି, ତାପରେ ଫେରିକି ପଛକୁ ଗଲି, ମୁଁ କହିଲି କାଳେ ଏଠିକି ଯାଇଥିଲି ପର୍ସଟା ଥିବ, ଦେଖିନେବା। ଗଲାବେଳକୁ ଭାଇମାନେ ସେଇଠି ହିଁ ଥିଲା। ଭଗବାନଙ୍କୁ ଡାକିକି, ଆମ ହିନ୍ଦୁରେ ତ ଭଗବାନ ମାନେ ସାଙ୍ଗେ ସାଙ୍ଗେ ଶୁଣି ନିଅନ୍ତି କଥା, ତ ମୁଁ ବି ପାଇଗଲି ପର୍ସଟା, ସେଇଟା ସବୁଠୁ ବଡ଼ କଥା ଥିଲା।
କଟକ ପିଲା ତ ସମସ୍ତେ ଜାଣିଥିବେ, ହେଲେ କଟକ ବାହାରୁ ଯିଏ ଦେଖୁଛନ୍ତି ଏଇ ବ୍ଲଗ୍ଟି, ତାହେଲେ ମୁଁ ତାଙ୍କମାନଙ୍କୁ କହିଦେବାକୁ ଚାହିଁବି ଯେ ଏଇଟା ହେଉଛି ଆମ ଜୋବ୍ରା ବ୍ରିଜ୍, ଯେଉଁଟାକି ବଡ଼ ବ୍ରିଜ୍ରେ ପରିଣତ ପରିଚିତ।
ଭଗବାନ ଆପଣମାନଙ୍କର ଭଲ ପାଇବା ହେତୁ କିଛି ଖରାପ ହେଲେ ବି ବହୁତ ସାରା ଭଲ ହେଇଯାଉଛି, କିଛି ବି ମ୍ୟାନେଜ୍ ହେଇଯାଉଛି ଖରାପ ସହିତ ଭଲ ମିଶିକି। ତ ଆଉ କେତେ ଦିନ ଏଇ କଷ୍ଟ ସବୁ ସହିବାକୁ ପଡ଼ିବ, ଦେଖାଯାଉ।
ଏଇଟା ଗୋଟେ ବ୍ରିଜ୍, ନରାଜ ଗୋଟେ ବ୍ରିଜ୍, ସେପଟେ କାଠଯୋଡ଼ି ଗୋଟେ ବ୍ରିଜ୍ ଅଛି। ଆମକୁ ଜଗତପୁର ଯିବାର ଅଛି, ସିଧା ଯିବାର ଅଛି। କଟକ ଟାଙ୍ଗି ଫାଙ୍ଗି ସେପଟକୁ ରହୁଛି ଯଦି ଚାହିଁବେ। ହେଇଛି ସିଧା ଯିବା ପାଇଁ, କିନ୍ତୁ ଆଗରୁ ଏପଟେ ବୁଲିକି ଯିବାକୁ ପଡୁଥିଲା। ତ ଆପଣଙ୍କୁ ଦେଖେଇ ରଖିବାକୁ ଚାହିଁବି ଏଇ ପ୍ଲେସ୍ଟି ଦେଖନ୍ତୁ, ଗୋଟେ ଅସମ ପ୍ଲେସ୍। ଟାଇମ୍ ତ ପାଖରେ ନାହିଁ, ଯଦି ଥାନ୍ତା ମୁଁ ଆପଣଙ୍କୁ ଭିଡ଼ିଓଟା ରହିକିରି କରିକି ଦେଖେଇଥାନ୍ତି। ଓ କି ସ୍ମେଲ୍! କଟକର କିନ୍ତୁ ସବୁ ନାଳ ପାଣି ତିକ ଏଇଠିକି ଆଉଛି। ମୋ ପରୀକ୍ଷା ହେଉଛି ଆସିକି 12ଟାରେ ଅଛି, ମୁଁ ତଥାପି 2 ଘଣ୍ଟା ପୂର୍ବରୁ ଆସିକି ପହଞ୍ଚିଛି। ଏଇଠୁ ରାଇଟ୍ କଲେ ଜଗତପୁର ଆସିବ। ଆମକୁ ଯିବାର ଅଛି ଜୟଗୁରୁ ITI college. ପତଳା ଚୋରର ମା ଚାରି ପାଖେ।
ଏଇଟା ବର୍ତ୍ତମାନ ମୁଁ କଟକ ବାଲେଶ୍ୱର NH ଉପରେ ଚଢ଼ିଗଲି। ଆଉ କିଛି ବାଟ ଗଲା ପରେ ଆମକୁ ଜଗତପୁରର ବାଟ ମିଳିଯିବ, କାହିଁକିନା ଜଗତପୁରଟା ରୋଡ଼ ଉପରେ ଏମିତି ସାଇଡ଼୍ରେ ପଡ଼େନି। NHରୁ କିଛି ଭିତରକୁ ଗଲା ପରେ ଜଗତପୁର ପଡ଼ିଥାଏ, କେନ୍ଦ୍ରାପଡ଼ା ରୋଡ଼ରେ ଗଲା ପରେ। ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ରୋଡ଼ର ସାଇଡ଼କୁ ଗଲା ପରେ ଆଗକୁ ଆମକୁ ପଡ଼ିବ।
ଏଠୁ ଆମକୁ ରାଇଟକୁ ଯିବାର ଅଛି।
ତ ଏଠୁ ରାଇଟ୍କୁ ଗଲା ପରେ ଆମକୁ କେନ୍ଦ୍ରାପଡ଼ା ରୋଡ଼ରେ ଟିକେ ବାଟ ଗଲେ ଆମକୁ ଜଗତପୁର ପଡ଼ିବ। ବାସ୍, ଏଇଠୁ ଆମକୁ ରାଇଟ୍ ଯିବାର ଅଛି। ଯେମିତିକି ଦେଖିପାରୁଥିବେ, ଏ ଜାଗାର ଏ ଛକଟିର ନାଁ ହେଉଛି ଜଗତପୁରର ଗୋଲେଇ ଛକ। ଆମକୁ ଇଣ୍ଡଷ୍ଟ୍ରିଆଲ ଏରିଆକୁ ଯିବାର ଅଛି। ମୋର ଶ୍ରୀଗୁରୁ ଇନଷ୍ଟିଚ୍ୟୁଟ୍ ITIର କଲେଜଟା ଯେଉଁଠି ଅଛି, ତ ଆପଣମାନେ ଦେଖି ରଖିଥିବେ। ଏଇଟା ହେଉଛି ସିଧା ଗଲେ ଆମକୁ କେନ୍ଦ୍ରାପଡ଼ା ବି ଏଇ ବାଟରେ ଆମକୁ ଯାଇ ହେବ ଆରାମସେ। ଆଉ ଏଇଟା ହେଉଛି ଆଗକୁ ଆମକୁ ଗଲା ପରେ ରାଇଟ୍ରେ ଆମ ଡେଷ୍ଟିନେସନ୍ ପଡ଼ିଯିବ Industrial area.
ତ ଏଇଠି ଟିକେ ଏଇଟା ହେଉଛି ଆମ ଜଗତପୁର ଛକ। Shri Guru ITI କଲେଜଟା ମୋତେ ଖୋଜିବାକୁ ପଡ଼ିବ 200 ମିଟର ପରେ। ଭାଇ, ଶ୍ରୀ ଗୁରୁ ITI college. ଧନ୍ୟବାଦ ଭାଇ। ତ ମୋର ଆଜି ଏଇଠି ଏକ୍ଜାମ୍ ଅଛି। ବାପରେ, କେତେ ପିଲା! ତ ଦେଖିପାରୁଥିବେ ଏଇଟା, ଏଇଠି ଆଜି ଆମର ଏକ୍ଜାମ୍ ହେବାର ଅଛି। ଏଇଟା ହେଉଛି ସେ କଲେଜ। ଆଉ ଗାଡ଼ି ପାର୍କିଂ ପାଇଁ ଯାହା ହଉ ଭଲ ଜାଗା ମିଳିଗଲା। ଆମ ଏକ୍ଜାମ୍ ଷ୍ଟାର୍ଟ ହେବ 12ଟାରେ, କିନ୍ତୁ ପିଲାମାନେ ସବୁ ଯେମିତିକି ଦେଖିପାରୁଥିବେ, ବହୁତ ସାରା ପିଲା ଆଗୁଆ ଆସିକି ବସିଛନ୍ତି। ଏପଟେ ବି ବସିଛନ୍ତି ବହୁତ ସାରା ପିଲା। ତ ପିଲାମାନେ ପ୍ରମ୍ପ୍ଟ ଅଛନ୍ତି, ଯାହା ହଉ ଆଗୁଆ ଆସିକି ପହଞ୍ଚି ଯାଇଛନ୍ତି। ଆଜି ଥିଲା ଏକ୍ଜାମ୍। ତ ଯେମିତିକି ଆସିଥିଲି କଟକ, ସମସ୍ତେ ଜାଣିକି ଦେଖିଥିବେ ଭିଡ଼ିଓରେ ଫ୍ରଣ୍ଟରୁ। ଏକ୍ଜାମ୍ର ଟାଇମ୍ ଅଛି 12ଟାରେ, 11:30ରେ ଏଣ୍ଟ୍ରି କ୍ଲାସ୍ ରୁମ୍ ଭିତରେ। କିନ୍ତୁ ଏ ବର୍ଷା ଦେଖନ୍ତୁ ଭାଇ, ଏଠି ଠିଆ ହେବାକୁ ଜାଗା ନଥିଲା। ମୁଁ ସେଠି ଠିଆ ହେଇଥିଲି ଏଇ ମନ୍ଦିରଟି, କିନ୍ତୁ ସେଠି ହେଲାନି, ଠିଆ ହେଲାନି। ଏତେ ଜୋରସେ ବର୍ଷା ହେଇଛି। ତ ସେଥିପାଇଁ ଏପଟକୁ ଆସିକି ବଜରଙ୍ଗବଲୀଙ୍କର ଆଶ୍ରୟରେ ଅଛି। ବର୍ଷାଟା ଟିକେ ଛାଡ଼ିଲେ 11:30ରେ ଏଣ୍ଟ୍ରି ହେଉଛି ରୁମ୍ ଭିତରେ, କିନ୍ତୁ 11:20 ହେଲାଣି, ବର୍ଷା ଛାଡ଼ୁନି, ଯିବାକୁ ପଡ଼ୁଛି। ଠିକ୍ ଅଛି, ଏଇଟା ବି ଗୋଟେ ଜୀବନ, ୟାକୁ ବି ଫେସ୍ କରିବା। ତ ଏଠି ଆଉ ଠିଆ ହେବାର ବି ହାଲତ ନାହିଁ, ଦେଖିପାରୁଥିବେ। ତ ରଖୁଛି, ଦେଖୁଛି ଆଗ କେମିତି କ'ଣ କରିବି ବ୍ୟବସ୍ଥା, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଫାଇନାଲି ଏକ୍ଜାମ୍ ସରିଲା। ଦେଖାଯାଉ କେତେ ମାର୍କ ରହୁଛି, କ'ଣ ରହୁଛି। ପିଲା ଏପର୍ଯ୍ୟନ୍ତ ବି ୱେଟ୍ କରୁଛନ୍ତି। ଦେଖିପାରୁଥିବେ ପୁରା ଗହଳି। ଆହୁରି ବି ବ୍ୟାଚ୍ ପିଲା ଅଛନ୍ତି ଯାହାର କି ଏକ୍ଜାମ୍ ଅଛି। ମୋର ତ ସରିଲା, ଏବେ ମୁଁ ଚାଲିଲି, ଉଠିଯିବା।
ଆଜ୍ଞା, ପୁରୀ ଗଲନି?
ଟିକେ ମା, ଦଉଛି।
ହୁଅନ୍ତାନି।
ହଁ, ରଖନ୍ତୁ, ଆଉ ପଇସା କମ୍ ଅଛି।
ଆଜି ହଉଛି ବୁଧବାର।
ରଖନ୍ତୁ, ଆଉ କେହି ତ ରହୁନାହାନ୍ତି, ମୁଁ ରହିଲି ନା।
ରହୁନି, ଆଉ ମନ ପଇସା ହେଇଯାଉଛି ଆମର।
କାମ ବି ଅଛି ମୋର, ତ ଯେତିକି ଅଛି ରଖନ୍ତୁ। ଆଉ କ'ଣ, ଆଉ କେତେବେଳେ ଗଲେ କରିଦେବି ଆଉ।
ସେ ଲୋକ, ଯୋଉ ଲୋକ ଦଉନି, ସେ ଲୋକ କ୍ୟାନ୍ସର ମେଡିକାଲରେ ଦଉଛି।
ଦଉନି ରହୁନି ସେ।
ନେବେ ଆଉ କେତେବେଳେ ନେବେ ଆଉ। ଆରେ ବରମା, ଆରେ ବରମା, ମତେ ତ ଫିଲହାଲ ଶୁଭିଲାନି ସେ କ'ଣ କହୁଥିଲେ।
ଲାଷ୍ଟକୁ ଶୁଣିଲା ବେଶିକି କିଛି କହିବା ପାଇଁ ଭାବିଲି, ହେଲେ ଏଇଟା ବି ଭାବିଲି କହିକି କ'ଣ ବି ମିଳୁଛି। ସେ କହିଦେଲେ ଯାହା ବି, ସମସ୍ତେ ତ ଦେଖିଲେ କ'ଣ ବି କହିଲେ। ଏଥିପାଇଁ ହିଁ ଏମାନଙ୍କୁ ରାଗ ଲାଗୁଛି ବା ଏମାନଙ୍କୁ ପଇସା ଦେବାକୁ ଇଚ୍ଛା ହେଉନି।
ପ୍ରେସର ଦେବାକୁ ପଡ଼ିବ ଟିକେ। ଭାଇନା, ପଛ ଚକାରେ ମୋର ପ୍ରେସର କମ୍ ଅଛି ନା ଠିକ୍ ଅଛି, ଟିକେ କହିପାରିବେ? ଠିକ୍ ଅଛି, ଧନ୍ୟବାଦ ଭାଇ। ବାଇକ୍ କିଣା ହବ, ତା ମାନେ ନୁହେଁ ଯେ ୟାକୁ ବିକ୍ରି ହବ କି ୟା ଉପରେ କିଛି ଇଏ କରାହବ। ଇଏ ରହିଲା ପୁରା ଜୀବନ ଯାକ। କେବଳ NS ପାଇଁ ହିଁ ପ୍ରିନ୍ସ ତ ଇଏ ଲାଇଫ୍ ଟାଇମ୍ ଯାଇକି ରହିଲା। ତାପରେ ଆଉ ଯେଉଁ ବାଇକ୍ ଆସିବ, ଯେଉଁ ଭୁବନେଶ୍ୱର କଟକ ରାଇଡ଼ିଂ ରହୁଛି, ସେସବୁ କରାହବ କି ବାହାରକୁ ରାଇଡ଼ିଂ ରହିଗଲା ସେସବୁ କରାହବ। ଟ୍ରକ୍ ଆଉଛି କ'ଣ ଇଏ ଆସୁଥିବ। ଆଉ ଯଦି ମୋ ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସୁଛି ଆଉ ମୋଟୋ ବ୍ଲଗିଂ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେୟାର ନିଶ୍ଚିତ କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆହୁରି ଭଲ ଭଲ କଣ୍ଟେଣ୍ଟ ବି ମୁଁ ଆଗକୁ ଆଣିବାକୁ ଆସୁଛି, ବହୁତ ସାରା ଭଲ କଣ୍ଟେଣ୍ଟ ଆସିବ। ଏଇଟା ଆମର ରହୁଛି ଗାଡ଼ି କିଣିବାରେ ବି କିଛି କଥା ନାହିଁ। EMIରେ ଆଣିକି 3 ବର୍ଷ 4 ବର୍ଷ ଏଇନା EMI ଦେଲା ଆସିକି ବହୁତ କଷ୍ଟ ହେବ। ତ ଯେମିତି NS ଆସିଥିଲା, ମାତ୍ର 3ଟା 4ଟା EMI କରା। ତ ଏକ୍ଜାମ୍ ଦେଇକି ଆସି ସାରିଲିଣି। ଏକ୍ଜାମ୍ ତ ସରିଲା। ଯେମିତି ଆପଣ ଦେଖିଥିବେ, ରାଇଡ଼ିଂରେ ଆସୁଥିଲି, ରୋଡ଼ ଦେଖିଥିବେ। ଗାଡ଼ିଟା ପଙ୍କଚର୍ ହେଇଗଲା। ପଙ୍କଚର୍ ବନେଇକି ଆସିଲା ପରେ, ପଙ୍କଚର୍ ବନେଇକି ଆସିଲି। ଗାଡ଼ିଟା ଆକ୍ଚୁଆଲିରେ 3-4 ବର୍ଷ ହେଇଗଲାଣି, ତ ସିଏ ଟିକେ ତା ଦମ୍ ତୋଡ଼ିଦେଲାଣି। ଆଉ ଗାଡ଼ିରେ ମିନିମମ୍ 10-15 ହଜାର ଟଙ୍କା ଖର୍ଚ୍ଚ ହେବ। କରିବି, ଟିକେ ଟାଇମ୍ ଦରକାର। ଏବେ ନିଜର ପରିସ୍ଥିତି ସୁଧାରିବାକୁ ଲାଗିଛି। ଆଉ ଏଇ ଭିତରେ ସବୁ କିଛି ଏକା ସାଙ୍ଗରେ ଆସିଯାଉଛି ଏମିତି ଯେ ଯେମିତିକି ମାନେ ଗୋଟେ ପାହାଡ଼ ପଡ଼ିଯାଇଛି ମୋ ଉପରେ, ସେମିତି ଲାଗୁଛି। ହଉ, ଠିକ୍ ଅଛି, କିଛି କଥା ନାହିଁ। ଭଗବାନ ଆଜି କଷ୍ଟ ଦେଇଛନ୍ତି, ହୁଏତ ଭଗବାନ ତାକୁ ହିଁ କଷ୍ଟ ପାଇଁ ବାଛନ୍ତି ଯାହା ଜୀବନରେ ସୁଖ ଲେଖା ହେଇଥାଏ। ଏଇଟା ବି ଭାବିକି ହୁଏତ କଷ୍ଟ ଗୁଡ଼ିକୁ ସବୁ ସାଇଡ଼୍ରେ ରଖିଦେଉଛି। ଯେମିତିକି କହୁଥିଲି, ଗୋଟେ ବାଇକ୍ଟେ ବି କିଣିବାକୁ ପଡ଼ିବ, କାହିଁକିନା ଗାଡ଼ିରେ ଏବେ ମେଣ୍ଟେନାନ୍ସ, କାହିଁକିନା ଦେଖ, ମୁଁ ମାର୍କେଟରେ ବୁଲୁଛି ଏଇ ବାଇକ୍ ଧରିକି, ରାଇଡ଼ିଂରେ ଯାଉଛି ଏଇ ବାଇକ୍ ଧରିକି, ଯାହା କାମ ରହିଲା ଏଇ ବାଇକ୍ ଧରିକି କରୁଛି। ତ ନିଶ୍ଚିନ୍ତ ସିଏ ତା'ର ଗାଡ଼ିକି ଦୋଷ ଦେଇକି କିଛି ଲାଭ ନାହିଁ। ଦୋଷ ଏଠି ମୋର ଯେ ଗୋଟିଏ ଗାଡ଼ିକି ଚାରିଆଡ଼େ ରନିଂ କରଉଛି। ତ ନିଶ୍ଚିନ୍ତ ସିଏ ତ କାମ ମାଗିବ ନା। ଆଉ ଗୋଟେ ଗାଡ଼ି କିଣିଦେଲେ ଏଇଟା ଲୋକାଲରେ ରନିଂ ପାଇଁ ରଖିଦେବି, ଆଉ ଯାହା ଗୋଟେ ବାହାର ପାଇଁ ରାଇଡ଼ିଂ କି କଟକ ଭୁବନେଶ୍ୱର ଗଲେ ହଁ ମ୍ୟାନେଜ୍ ହେଇଯିବ। ଏଇଟା ହେଉଛି ଆମ ବାଙ୍କିର ଦେବୀ ଦ୍ୱାର, ଯେଉଁଟାକି ପୁରା ମସ୍ତ ଜାଗା। ଆପଣ ଲୋକେସନ୍ ଦେଖିପାରୁଥିବେ। ଏଠିକି ଏବେ ବହୁତ ଲୋକ ବୁଲିବାକୁ ବି ଆସୁଛନ୍ତି। ଏ କୁକୁରମାନେ ପୁରା ଫ୍ରେଣ୍ଡଲି ଥିଲେ ଏଠି, ମୁଁ ଯେତିକି ଦେଖିଲି। ଇଆଡ଼େ ବି ଆସିବାର ନଥିଲା, କିନ୍ତୁ ବର୍ଷାଟା ପଇଲା ବୋଲି ମୁଁ କହିଲି ଏଇଠି ତଳେ ରହିଯିବି, ଟିକେ ବର୍ଷା ଛାଡ଼ିଲେ ଯିବି। ବର୍ଷାଟା ଛାଡ଼ିଲା ସାଙ୍ଗେ ସାଙ୍ଗେ ଏଇଠି ବାହାରିଲି, ପୁରା ବଡ଼ ବଡ଼ ଠୋପା ପଡ଼ିଲା ବୋଲି। ଏଇ ଜାଗାଟାର ନାଁ ହେଉଛି କଇମୁଣ୍ଡି। ଆମ ବାଙ୍କିରେ ଜାଗା ତମେ ଆସିବ ଭାଇ, ଶାନ୍ତଶିଷ୍ଟ ଜାଗା, କେହି ଭାଇ ନାହାନ୍ତି ଏମିତିକି ଝଗଡ଼ା କରିବା କି କେହି, ତମ ସହିତ ସମସ୍ତେ ଭାଇ ଭଲରେ ମିଶିବେ। ତମେ ବାଙ୍କିରେ ଆସିବ, ସ୍ୱାଗତ ପାଇବ ଯେବେ, ଗୋଟେ ଅଲଗା ଫିଲ୍ ତମେ ପାଇବ, କାହିଁକି ନା ଆମ ଆଡ଼େ ସମସ୍ତେ ଭଲ। ଆପଣ ଯଦି ଭଲ ବାରିରେ ଆସୁଛନ୍ତି ଏଇ ବାଙ୍କି ଦର୍ଶନ କରିବାକୁ ମା ଚର୍ଚ୍ଚିକାଙ୍କ ପାଖକୁ, ମର୍ଣ୍ଣିଂ ଟାଇମ୍ରେ ହଉ କି ଇଭିନିଂ ଟାଇମ୍ରେ ହଉ, ଆପଣ ଆସିକି ଏଇ ଶ୍ରୀରାମଙ୍କ ମନ୍ଦିରରେ ଦର୍ଶନ କରିପାରିବେ। ଦେଖିପାରୁଥିବେ ମନ୍ଦିରଟା ପୁରା।
ଆଉ ଏଇଠି ଜଷ୍ଟ ଟିକେ ଆଗରେ ରାଇଟ୍ ସାଇଡ଼୍ରେ ଆପଣମାନେ ଯେମିତିକି ଦେଖିପାରୁଥିବେ, ଶ୍ରୀରାମଙ୍କର ଗୋଟେ ବହୁତ ବଢ଼ିଆ ହିଁ ମନ୍ଦିର ଅଛି, ଯେଉଁଠିକି ଆପଣ ଆଉ ଏଇ ଜାଗାଟି ହେଲା ବାଙ୍କିର ପାଥପୁର।
ପ୍ରଭୁ ଶ୍ରୀରାମଙ୍କର। ଜୟ ଶ୍ରୀରାମ। ଠାକୁରଙ୍କ କରିଛନ୍ତି।
ଆଉ ଏଠି ମଧ୍ୟ ପାଣ୍ଡବ ବଖରା ରୂପରେ ଆଉ ଗୋଟେ ଭଲ ପ୍ଲେସ୍ ଅଛି। ଆପଣମାନେ ଚାହିଁଲେ ଏଠି ଆସିକି ପାଣ୍ଡବ ବଖରାକୁ ବି ଯାଇପାରିବେ। ଆଉ ମଧ୍ୟ କାଳିକା ପ୍ରସାଦ, ରାଜପ୍ରସାଦ ଅଛି। ଆପଣ ଏଇସବୁ ଲୋକେସନକୁ ବୁଲିକି ଆପଣ ନିଶ୍ଚିନ୍ତ ଆପଣଙ୍କର ଆତ୍ମସନ୍ତୋଷ ପାଇବେ, ଏତିକି ଗ୍ୟାରେଣ୍ଟି ଦେଉଛି ମୁଁ। ଆଉ ଆଗକୁ ମଧ୍ୟ ରଜ ମହୋତ୍ସବ ଆସୁଅଛି। ଆଉ ରଜ ମହୋତ୍ସବ ଏଥର ବାଙ୍କିରେ ଆମର ଦୁଇଟା ଜାଗାରେ ମହୋତ୍ସବ ହେଉଛି। ଆଉ ଦୁଇଟା ଜାଗାରେ, ଗୋଟେ ଜାଗାରେ ପୁରୁଣାରୁ ହୋଇ ଆସୁଛି ରଜ ମହୋତ୍ସବ, ଆଉ ଗୋଟେ ଜାଗା ଯେଉଁଠିକି କୁମାର ପୂର୍ଣ୍ଣମୀ ମହୋତ୍ସବ ହୋଇଥାଏ, ବାଙ୍କି ମହୋତ୍ସବ, ବଡ଼ ମହୋତ୍ସବ ହୋଇଥାଏ, ସେଇଠି ବି ମଧ୍ୟ ଏଥର ରଜ ମହୋତ୍ସବ ନୂଆ କରି ଆରମ୍ଭ ହେଉଛି। ଆପଣମାନଙ୍କୁ ଇନଭାଇଟ୍ ରହିଲା ଏଥର ବାଙ୍କି ରଜ ମହୋତ୍ସବକୁ ନିଶ୍ଚିତ।